ହାଇ ଫ୍ରେଣ୍ଡସ୍, ଏଠି ଗୋଟେ ଅମୀର ଘରର ପିଲା ମୋତେ କମେଣ୍ଟ କରିଛି।
ତମକୁ ଏଇଆ କହିଲା କି ଭାଇ?
ତମେ ଆସୁନା, ଚିନ୍ଟା ଖୋଲିକି ଟିକେ ଉପରକୁ ଟେକିଦବ, ଆହୁରି ଟିକେ ମଜା ଲାଗିବ।
ଇସି, କି କଥା, ଛି ଛି ଛି।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ରାଇଡର କଣ୍ଡମ।
क्या क्या बोला तूने?
ତ ମୁଁ ଏବେ ଯାଉଛି ଆପଣମାନଙ୍କ ପାଖକୁ ଦେଖା କରିବାକୁ ବାଇକ୍ରେ। ତ ଚାଲନ୍ତୁ ମୋ ବିଏମଡବ୍ଲ୍ୟୁରେ। ତ ଗାଇଜ୍, ମୁଁ ଏବେ ଘୁଁ ଘୁଁ କରି ମୋ ବିଏମଡବ୍ଲ୍ୟୁରେ ଯାଉଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚିଯିବି। ଏବେ ବର୍ତ୍ତମାନ ମୁଁ ରସୁଲଗଡ଼ରେ ହେଇଛି ଆଉ ପହଞ୍ଚିଯିବି। ଘୁଁ ଘୁଁ। ହ୍ୟାଲୋ ଗାଇସ୍, ରିଲାକ୍ସ ଆଣ୍ଡ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକାଲି କେହି ବି ଗୋଟେ କେଟିଏମ୍ ବାଇକ୍ ଧରି ନିଜକୁ ଘୁଁ ଘୁଁ ମୋଡ଼ି କି ରେସିଂ ବାଇକ୍ ଗୋଟେ ଆଣି ମୋଡ଼ି ଘୁଁ ଘୁଁ କରି ଛପ୍ରି ବନି କହିଦଉଛି କି ଆଉ ସିଆଡ଼କୁ କିଛି ଆସିବନି।
କଣ କି, ଯେମିତି ତୁ ନିଜକୁ ଗୋଟେ କଥା ନ କହି ପାରିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ରୋଷ୍ଟର ବନି ଯାଇଛୁ, ସେଇଭଳିଆ।
Emotional damage.
ତ ହଁ, ଇଏ ହେଉଛନ୍ତି ଆମର ଆଉ କେହି ନୁହଁ, ୱାନ୍ ଆଣ୍ଡ ଓନ୍ଲି ରାଇଡର ଚନ୍ଦନ 2.0।
ମୁଁ ଆପଣଙ୍କର ପ୍ରିୟ ରାଇଡର ଚନ୍ଦନ 2.0।
ତ ଭାଇ ଆମର କ'ଣ କହୁଛନ୍ତି ନା,
କ'ଣ ଭାଇମାନେ, ଆମେ ଗରିବ ହେଲେ ବୋଲି କ'ଣ ଆମେ ଏକ ସୁପର ବାଇକ୍ କିଣିପାରିବାନି?
ହଁ, ଠିକ। ତମେ ଯୋଉ ଏଇ ଭାଷଣଟା ମାରିଛ, ସେଥିରେ ଖାଲି ଗୋଟେ ଜିନିଷ ତମେ କମି ରଖିଦେଇଛ, ମୁଁ ସେଇଟାକୁ ଆଡ୍ କରିଦେଇଛି।
ସେମାନେ କ'ଣ ଜାଣିଛନ୍ତି କି ଆମର ମେହନତରେ ଆମେ ଏନ୍ଜୟ କରନ୍ତି ଆଉ ଯାହା ବି କରନ୍ତି ନା, ଆମ ନିଜ ପାଇଁ କରନ୍ତି। କିନ୍ତୁ ତାଙ୍କ ଭଳି ଆମେ ବ୍ଲାକ୍ ମନି ପଇସାରେ ସୁପର ବାଇକ୍ କିଣନ୍ତିନି କି ଏନ୍ଜୟ କରନ୍ତି।
ବାସ୍, ଏଇ ଟ୍ୟୁନଟା ଭାଇ ତମ କଥାରେ ଟିକେ କମି ଥିଲା, ନହେଲେ ବାକି ସବୁ ବଢ଼ିଆ ଥିଲା। ଏଇଭଳିଆ ଗୋଟେ ମୋଟିଭେସନାଲ ଚ୍ୟାନେଲ ଖୋଲିଦଉନା, ଆଉ କାହିଁକି ରାଇଡର ରହିଛ? ହେଇଯା ମୋଟିଭେସନାଲ ଚନ୍ଦନ 2.3.4.
सही बात है।
ତ ଗାଇଜ୍, ଆଗରୁ ଆପଣମାନେ ଦେଖିଥିବେ ବାହାର ଚ୍ୟାନେଲ ମାନଙ୍କରେ କି ରାଇଡର ମାନଙ୍କ କିଏ ଗାଡ଼ି ଚାବି ନେଇଯାଏ।
ଚାବି क्यों निकाली?
କେତେବେଳେ କିଏ ତାଙ୍କୁ ଏମିତି ଢିଚକି କରି ବନ୍ଧୁକ ଦେଖାଇ ଦିଏ, କେତେବେଳେ କିଏ ପଥର ମାଡ଼େ, ଆଉ କେତେବେଳେ କିଏ ମାନେ କୁକୁର ଭଳିଆ ବେଲ୍ଟରେ ମାଡ଼ ମାରେ। ଆଉ ସେଇ ଭାଇରସଟା ବୋଧେ ଆମ ଚନ୍ଦନ ଭାଇଙ୍କ ଭିତରେ ବି ପଶି ଯାଇଛି, ଆଉ ଯାହା ଫଳରେ କି ସେ ଏବେ ଟିକେ କ'ଣ କହିଲ ଗୋଲ ଗୋଲ ହଉଛନ୍ତି, ଗୋଲ ଗୋଲ ହଉଛନ୍ତି ସେଇଭଳିଆ ଭିଡ଼ିଓ କରିକି। ଯେମିତି ଦେଖୁନା, ଛୁଆମାନେ କରିଲେ ମାଡ଼ଗୋଳ, ଗାଁ ମୁରବୀ ବି କହିଲେ ଖୋବ ଦିଟା। ମାନେ ମୁଁ ମୋ ବାକ୍ୟରେ କହିଦେଲି ଆଜ୍ଞା। ହଁ, ଦେଖିବା ତାହେଲେ ଭିଡ଼ିଓଟି କ'ଣ ହେଇଛି।
ଆରେ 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 ଭାଇ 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 ଭାଇ, ଆରେ ଆରେ ଆରେ।
କ'ଣ 30 କିଲୋମିଟର ଦୂରରୁ ତମକୁ ଦେଖାଗଲା? ତମେ ବି ନିଜେ ଡାଇରେକ୍ଟର ହେଇକି ବୋଧେ ସ୍କ୍ରିପ୍ଟ ଘୋଷିନା ବୋଧେ ଠିକ ସେ। 30 କିଲୋମିଟର ଦୂରରୁ ତମକୁ ଦେଖାଗଲା, ଆରେ ଆରେ, ସିଏ ତମକୁ ସେଠି ଅଟକଉଛନ୍ତି, ସେମାନେ ତ ସାଇଡ୍ରେ ଥିଲେ ଗୋଟେ ସାଇଡ୍ରେ। ହଉ, ଚାଲୁ ଚାଲୁ ସଂସ୍ଥା।
ଚାଲୁ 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 ଚାଲୁ।
ଆରେ ଭାଇ।
କଣ ଗାଡି ଏତେ ଚଲାଉଛ?
ଆରେ ଆରେ ଆରେ, ଇଏ ସିନ୍ଟା ଦେଖେଲା ଦେଖେଲା ଲଗ ରହା ହେ, କୋଉଠି ତ ଗୋଟେ ଦେଖିଛି।
यार, ये क्या तरीका है क्या?
ହଁ, ସବୁ ତ ସେଇ ଆଉ ରାଇଡର ମାନଙ୍କର ଗୋଟେ ଲକ୍ଷ୍ୟ, ଆଉ ଜୋର ଚଲାଉଥିବେ, କିଏ ଅଟକେଇ ଦବ, ସେଇ ଟାଇମରେ ଏମାନେ ଭିଡ଼ିଓ କରୁଥିବେ, ଆଙ୍କର ଗୋଟେ ହେଇଯିବ, ଆଉ ମୁଁ କିଏ ଅଟକେଇ ଦେଲା। ହଉ ଭାଇ, ଯଦି ଓଡ଼ିଆରେ କରୁଛନ୍ତି ଆମେ ସପୋର୍ଟ କରୁଛୁ, ଫୁଲ୍ ସପୋର୍ଟ ଆମର।
ସେଇଟାର ପନିଶମେଣ୍ଟ।
ଭାଇ ଭାଇ, ମୁଁ 3 ଲକ୍ଷ ଟଙ୍କା ଗାଡି କିଣିଛି କଣ?
ଆହା, ପନିଶମେଣ୍ଟ। କିନ୍ତୁ ଗୋଟେ ମିନିଟ୍, ଆପଣ ସେ ପଛରେ ସେ ଛୁଆଟାକୁ ଦେଖିଲେ କି ନାଇଁ? ସାର୍ଟଟାକୁ ନୁଚାରେ, ଆରେ କ୍ୟାମେରା ଫ୍ୟାମେରା ଅନ୍ ହେଇଗଲାଣି, ମୁଁ ସାର୍ଟ ପିନ୍ଧିନି, ମୋ ରୋଲଟା କଟିଗଲେ ମୁଁ ପଇସା ପାଇବି ନା? ଚନ୍ଦନ ଭାଇ ପଇସା ଦେବେ ନା? ସେଇ ନେଇ ସେ ସାର୍ଟଟା ଦେଖୁନାହିଁ କେତେ ଜଲ୍ଦି ଜଲ୍ଦି ପିନ୍ଧି ଦଉଛି। ଏବେ ଏଣ୍ଟ୍ରି ମାରିବେ ଆମର ଭିଡ଼ିଓରେ କିଏ ନା ରାଙ୍ଗା ବିଲା। ଦେଖୁନାହାନ୍ତି।
ଗାଡି ମୁଁ 3 ଲକ୍ଷ ଟଙ୍କା କିଣିଛି କଣ ପାଇଁ? ହଁ? ନା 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 ନା, ମୁଁ ଗାଡି
ଆଉ ଏଗୁଡ଼ାକୁ ହସ ମାଡୁଛି। ଆଉ ଏଇ ଦି ଜଣ ତ ଆଗେ ମୁଁ କହିବି 50 50 ଟଙ୍କା କାଟିବା କଥା ଓଭର ଆକ୍ଟିଂ ପାଇଁ, ମାନେ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏତେ ଓଭର ଆକ୍ଟିଂ, ଢିଉଁ ଢିଉଁ ବାଉଁଶ ଦିଟା ନେଇ ଆସିକି ଢିଉଁ ଢିଉଁ, ଇଆଡ଼େ ଦାନ୍ତ ବି ମେଲଉଛନ୍ତି ସବୁ, ଆଉ ସବୁ ଦାନ୍ତ ମେଲଉଛନ୍ତି ଭାଇ। କିନ୍ତୁ ଆମର ସିରିୟସ୍ ଅଛନ୍ତି, ଯାହା ହଉ, କିନ୍ତୁ ଯାହା ବି ହଉ, ସେଇଥିପାଇଁ ଭାଇଙ୍କର ଭିଡ଼ିଓରେ କମେଣ୍ଟଟା ଅଫ୍ ହେଇଯାଇଛି। ଦେଖୁନାହାନ୍ତି, ଜାଣିଛନ୍ତି ଲୋକ ଜାଣିଦେବେ। ଏତେ ମାନେ ଗୋଟେ ଲିମିଟ୍ ଥାଏ ଗୋଟେ ମିଛ ଦେଖେଇବାର। ଏମାନେ ପୁରା ଧରା ପଡ଼ିଯାଉଛି କି ଏମାନେ ମିଛ କହୁଛନ୍ତି। ଆଉ ସେ ଯୋଉ ଭାଇ, ଏଇ ଯୋଉ ଭାଇ ଦି ଜଣ ବାଉଁଶ ଧରିକି ଆଇଲେ, ମାନେ ଓଭର ଆକ୍ଟିଂ ନୁହଁ ତ, ଓଭର ଆକ୍ଟିଂର ପ୍ରୋ ମ୍ୟାକ୍ସ ଭର୍ସନ ଗୋଟେ ଯୋଉ ଥାଏ, ଏମାନେ ସେୟା କରୁଛନ୍ତି।
ତାପରେ ଆଉ ଗୋଟେ ଭାଇଙ୍କର ଭିଡ଼ିଓ ଯିବା। ଟ୍ରାଫିକ ପୋଲିସ କଲେ ଗଣ୍ଡଗୋଳ, କ୍ୟୁଟ୍ ଗାର୍ଲ ଦେଖିକି ମତେ ହେଲା ଫେଡ଼ା ଫେଡ଼ ଫେଡ଼ା। କ'ଣ ଲେଖିଛ? ଓ, ଫିଦା ବୋଧେ ଲେଖିଛ, ଫିଦା। ଓହୋ, କ୍ୟୁଟ୍ ଗାର୍ଲ ଦେଖିକି ତମ ତାହେଲେ ଫିଦା ହେଇଗଲା।
ବାଳ ନା।
ନା କ'ଣ ହେଲମେଟ୍ ଭିତରକୁ ତମ ମୁହଁ ଦେଖା ଯାଉଥିଲା ନା କ'ଣ ହେଇଥିବ କାଳେ। ସେ ଯାହା ବି ହଉ, ଭିଡ଼ିଓଟି ମୁଁ 22 ମିନିଟ୍ ଦେଖିଦେଲି। ଆପଣ ଭାବୁଛନ୍ତି କି 11 ମିନିଟ୍ ଭିଡ଼ିଓ 22 ମିନିଟ୍ କେମିତି ଦେଖିଦେଲି? ଆଜ୍ଞା, ଝିଅକୁ ବା ପାଇଲି ନା ମୁଁ। ଆଉ ଭାବିଲି ଥରେ ବୋଧେ ସ୍କିପ୍ ହେଇଗଲା, ଆଉ ଥରେ ଦେଖିଲି, ଦି ଦି ଥର ଭିଡ଼ିଓଟିକୁ ଦେଖିଲି, ମୁଁ ପାଇଲି ନା। ଭାଇ ଭାବିଲେ ଏଇଭଳିଆ ଗୋଟେ ଭିଡ଼ିଓ ବନେଇବେ ଯେମିତି ବାହାରେ ବନାନ୍ତି କି ଝିଅମାନେ ଆସିକି କଥା ହେବେ।
तो मुझे कहीं और पहुंचना है, अपन चलेंगे कभी और, नंबर तो है ही अब।
ଭାଇ, ଏଇଟା ତମ ସହିତ ତ ହେଇପାରିବନି ନା। ତମେ ତ ମାନେ କି ଗୋଟେ ତମକୁ ମଜାରେ ରୋଷ୍ଟ କଲେ କି ଯାହା କଲେ ତମେ ସହିପାରୁନା। ଆଉ ଗୋଟେ ଝିଅକୁ ଯାହା କହିଛ ତମେ ଛାଡ଼, ତା ବିଷୟରେ ମୁଁ ଆଉ କ'ଣ କହିବି?
ରାଇଡର ଚନ୍ଦନକୁ କିଏ ବା ନ ଜାଣେ।
ଯା ହଉ, ତାହେଲେ ମ୍ୟାଡ଼ାମ୍ ତମେ ବି ମୋତେ ଜାଣିଛ। ଯା ହଉ, ତାହେଲେ ଡେରି କାହିଁ କରୁଛ? ରାତିରେ ଟିକେ ଡାକୁନା, ତମ ବେଡ଼ରୁମ୍ରେ ଖଟ ଟିକେ କଡ଼ମଡ଼ କରିବା।
तुम्हारे जैसे लोग इस देश के लिए श्राप है।
ଆଉ ତମେ ଯଦି ଗୋଟେ ଝିଅକୁ ଏଇଭଳିଆ କହୁଛ, ତମକୁ କାହିଁକି ଫିଦା ହବ କି କଥା? ତମେ ସୋସିଆଲ ମିଡ଼ିଆ ଆସିଛ ମାନେ ତମେ ଯାହା କର, ଭଲ କର, ଖରାପ କର, ଲୋକ ଦୁଇଟା ଭଲ କହିବେ, ଖରାପ କହିବେ, ତମକୁ ରୋଷ୍ଟ କରିବେ କି ଯାହା ହଉ। ତମେ ଯଦି ନ ସହିପାରିବ ଆଉ ଯଦି ଏତେ ସେନ୍ସିଟିଭ୍ ଆଉ ଏତେ କଥା କହିଦେବ, ତମକୁ କିଏ କିଛି କହିଦେଲେ ବିଲୋ ଦ ବେଲ୍ଟ ଯାଇକି, ତାହେଲେ ତମେ କାହିଁକି ଆସୁଛ? ତମେ ବନ୍ଦ କରିଦିଅ, ଘରେ ବସ, କିଛି କାମ କର। ତମେ ଚାରିପଦ ଲୋକ କହିବେ କଥା। ମୁଁ ଭଲସେ କହୁଛି, ଯାହା ହଉଛି ହଉ, ଚାଲୁ। କି ରୋଷ୍ଟ ମାରୁଛି ମାର, ଏତେ ବି ଖରାପ ହୁଅନି ଗୋଟେ ଝିଅଟାକୁ ଆଟଲିଷ୍ଟ ଏତିକି କହିବା କଥା। ହଉ, ସେ ଯାହା ବି ହଉ, ଭିଡ଼ିଓଟି ଯଦି ପସନ୍ଦ ଫସନ୍ଦ ଆସିଲା, ଆପଣମାନେ ଏଇଠି ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ଆଉ ଯଦି ପୁରୁଣା ଥିବେ, ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ଦବେଇ ଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ଯିଏ ପୁରୁଣା ଅଛନ୍ତି, ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବା ଘୁଁ ଘୁଁ ମୋଡ଼ିକି। Bye bye.